ଆଜି ଉପକୂଳ ଓ ଦକ୍ଷିଣରେ ସ୍ୱଳ୍ପ ବର୍ଷା ସମ୍ଭାବନା। ଶନିବାରରୁ ବଦଳିବ ପାଗ। ଝଟକା ଦେଲେ ଲାଲୁଙ୍କ ଗେହ୍ଲା ପୁଅ ତେଜସ୍ୱୀ, ନିର୍ବନ୍ଧ କରିବାକୁ ଯାଇ ବାହା ହୋଇଗଲେ। ସୋସିଆଲ ମିଡିଆରେ ଫଟୋ ଭାଇରାଲ। ରାୱତ ହେଲିକପ୍ଟର ଦୁର୍ଘଟଣାର କାରଣ ଯାଞ୍ଚ ପାଇଁ ଭାରତୀୟ ବାୟୁସେନା ଦ୍ୱାରା ତିନି ସେବା ତଦନ୍ତ ନିର୍ଦ୍ଦେଶ, କହିଲେ ପ୍ରତିରକ୍ଷା ମନ୍ତ୍ରୀ। ଗୁରୁବାର ଦିନ ବିଜେଡି ସାଂସଦ ପ୍ରମିଳା ବିଷୋୟୀଙ୍କୁ ଲୋକସଭା ବାଚସ୍ପତି ଓମ୍ ବିର୍ଲା ପ୍ରଶଂସା କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଓ ଟେଲି ଦୁନିଆର ଲୋକପ୍ରିୟ ଅଭିନେତା ମିହିର ଦାସ ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି। ନିଯୁକ୍ତି କ୍ଷେତ୍ରରେ ଭୁବନେଶ୍ୱର ଆଇଆଇଟିର ସଫଳତା, ଛଅ ଜଣଙ୍କୁ ବାର୍ଷିକ 44.1 ଲକ୍ଷର ଅଫର। ସ୍କୁଲରେ ପଶିଲା କରୋନା, କେନ୍ଦ୍ରୀୟ ବିଦ୍ୟାଳୟ ୱାନ୍ର 12 ଶିକ୍ଷକ ପଜିଟିଭ। କ୍ୟାପିଟାଲ ସ୍କୁଲର ଦୁଇ ଛାତ୍ର ସଂକ୍ରମିତ। ବରଗଡ଼ ଜିଲ୍ଲାରେ ମନରେଗା ମହାଦୁର୍ନୀତି, ଜିଏସଟିରେ ଲକ୍ଷାଧିକ ଜାଲିଆତି। ଆସନ୍ତା ଡିସେମ୍ବର 11 ତାରିଖରୁ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବ ରାଜ୍ୟ ଭାରୋତ୍ତୋଳନ ପ୍ରତିଯୋଗିତା। 2 ଦିନ ଧରି ଚାଲିବା ନେଇ ସୂଚନା। ଆସନ୍ତା ବର୍ଷ ମାର୍ଚ୍ଚରେ ଆସିବ ଓମିକ୍ରନ୍ ବିନାଶକାରୀ ଟିକା। ଓମିକ୍ରନ୍ର ମୁକାବିଲା ଲାଗି ଫାଇଜରର ତିନୋଟି ଟିକା ସକ୍ଷମ ହେବ ବୋଲି କହିଛି କମ୍ପାନୀ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନବଜାତକର କଟାମୁଣ୍ଡକୁ ଧରି ହସ୍ପିଟାଲ ବୁଲିଲା କୁକୁର। ଓମିକ୍ରନ୍ର ସଂକ୍ରମଣକୁ ଦୃଷ୍ଟିରେ ରଖି ଜାନୁଆରୀ 31 ପର୍ଯ୍ୟନ୍ତ ଆନ୍ତର୍ଜାତିକ ବିମାନ ଚଳାଚଳ ସ୍ଥଗିତ।